ହେଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା, ସାବିତ୍ରୀ ବ୍ରତ। ତ ସକାଳୁ ସକାଳୁ ଆଜି ମୁଁ ଠାକୁର ପୂଜା ସାରି ସଜବାଜ ହେଇ ମୁଁ ଏଠି ଆସିକି ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ଲଗେଇବି, ଅଳତା ଲଗେଇବି, ସଜବାଜ ହେବି, କେମିତି କ'ଣ ହେବି ଦେଖିବେ। ତ ଆସନ୍ତୁ, କିଏ ନେଲ୍ ପଲିସ୍ ଲଗେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖେଇଥିଲି ଆପଣମାନଙ୍କୁ କ'ଣ କ'ଣ ଆଣିଥିଲି, ସବୁ ଦେଖେଇଥିଲି। ତ ଦେଖନ୍ତୁ, ମୁଁ ଏଠି ଚୁଡ଼ି ପିନ୍ଧିଛି। ଦେଖନ୍ତୁ, ମୁଁ ଯାହା ଯାହା ଆଣିଛି ସବୁ ପିନ୍ଧା ପିନ୍ଧି କରିଛି। ଏଇ ଲୁଗାଟା ପିନ୍ଧିଛି, ଆଉ ଗୋଟେ ଲୁଗା ପୂଜା କରିବାକୁ ଦେଇଛି। ସେଠି ପୂଜା ହେଇସାରିଲା ପରେ ସେ ଲୁଗା ପିନ୍ଧିବି। ସାବିତ୍ରୀ ଯେଉଁ ଲୁଗାଟା ପୂଜା ହେଲେ ଆଉ ଥରେ ପିନ୍ଧିବି ସେ ଲୁଗାଟା। କିନ୍ତୁ ଏବେ ଏଇ ଲୁଗାଟା ପିନ୍ଧିଛି। ଏଇଟା ବି ସାବିତ୍ରୀ ପାଇଁ ଆଣିଥିଲି। ହେ ଫ୍ରେଣ୍ଡସ୍, ଆସନ୍ତୁ, କିଏ ଅଳତା ଲଗେଇବେ? ଆଜି ସାବିତ୍ରୀରେ ସବୁ ଅଳତା ଲଗାନ୍ତି। ଆସନ୍ତୁ, ସବୁ ମିଶିକି ଅଳତା ଲଗେଇବା। ଦେଖନ୍ତୁ, ମୁଁ ବି ଅଳତା ଲଗାଉଛି। ବାପରେ, ମୁଣ୍ଡ କେତେ ଜୋର ଗରମ ହେଲାଣି, ଭାରି ଜୋର ଗରମ ହେଲାଣି। ଅଳତା ଲଗେଇକିରି। ଫ୍ରେଣ୍ଡସ୍, ଆସନ୍ତୁ, କିଏ ଅଳତା ଲଗେଇବେ ଆଜି ସାବିତ୍ରୀରେ? ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଏମିତି ଆଗକୁ ଦେଖୁଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା ଅଳତା ଲଗେଇ ସାରିଲା ପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଲାଣି। ଦେଖାଯାଉଛି, ଦେଖିବେ, କହିବେ କମେଣ୍ଟରେ। ନେଲ୍ ପଲିସ୍ ଲଗେଇବା, ଆସନ୍ତୁ, ନେଲ୍ ପଲିସ୍ ଲଗେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମେହେନ୍ଦି, ମୁଁ ରାତି 1ରେ ଉଠିକି ମେହେନ୍ଦି କରିଛି। ରାତି 12ଟା ହେଇଗଲାଣି ଶୋଇଲା ବେଳକୁ, ରାତି 12ଟା ହେଇଗଲା। ସେଥିପାଇଁ ଆଉ ବାଧାରେ, କାମ ଧାମ ବାଧାରେ ମୁଁ ଆଉ ମେହେନ୍ଦି କରିପାରିନଥିଲି। ଘଣ୍ଟାଏ ଶୋଇଛି କି ନାହିଁ, ନିଦ ଭାଙ୍ଗିଗଲା ରାତି 1, 1:30 ଭିତରେ ମୁଁ ନିଦ ଭାଙ୍ଗିଲା ଯେମିତି, ମୁଁ ମେହେନ୍ଦି ରାତି 1:30 ରାତିରେ ବସିକି ମେହେନ୍ଦି କରିଛି। ତ ଫ୍ରେଣ୍ଡସ୍, ମୁଁ ତ ଯାହା ଆଣିଥିଲି ଆଉ ଯାହା ଲଗେଇବା ଲଗି କରିଛି, ଆପଣମାନଙ୍କୁ ସବୁ ଦେଖେଇଲି ଆଉ ସେୟାର କଲି। ଆଉ ଗୋଟେ ଲୁଗା ପୂଜା ହେଇନି, ପୂଜା ହେଲେ ମୁଁ ତାକୁ ପିନ୍ଧିବି, ଯାହାକୁ କହିଥିଲି ପିନ୍ଧିବାକୁ। ମୁଁ ହୋ କି ଗରମ ଲାଗୁଛି ଯେ ମୁଣ୍ଡ ପୁରା ଗରମ ପ୍ରବଳ ଲାଗିଲାଣି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ସବୁ କାମ ସାରି ସାରିଲିଣି, ଠାକୁର ପୂଜା ବି ସାରି ସାରିଲିଣି। ସଜବାଜ ହେଇ ଠାକୁର ପୂଜା ସାରି ମୁଁ ଏବେ ସବୁ କାମ ସାରିଲିଣି। ଏବେ ଆସିଥିଲି ଅଳତା ଲଗେଇବାକୁ। ଅଳତା ନେଲ୍ ପଲିସ୍ ଲଗେଇ ନଥିଲି, ଲଗେଇବାକୁ ଆସିଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁ ସେୟାର କରିବି, ଦେଖେଇବି ଆଜି କ'ଣ କ'ଣ ହେଉଛି, ଆଜି ଦିନରେ କ'ଣ କ'ଣ ସବୁ କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆମର ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଫ୍ରେଣ୍ଡସ୍, ଆମେ ପୂଜା କରିକି ଆସିଲୁ, ଦି ଜଣ ମିଶିକିରି ପୂଜା କରି ଆସିଲୁ।
ତ ଏବେ ପୂଜା ବି ସରିଲାଣି। ଏବେ ସତ୍ୟବାନ ମାନେ ସବୁ ଉଠି ନାହାନ୍ତି, ଉଠିଲେ ପୂଜା ହେବେ ଆଉ ପଛରେ ଦେଖେଇବୁ। ଆଉ ସବୁ ସରିଗଲା। ମୁଁ ଆସିଛି, ମୋ ପତିଦେବଙ୍କୁ ପୂଜିବି। ଦେଖନ୍ତୁ। ଆଶୀର୍ବାଦ ଦଉନ। ଏ ଜନ୍ମରେ କଣ, ସାତ ଜନ୍ମରେ ତମର ଧର୍ମପତ୍ନୀ ହବ ନା କଣ? ଏଇ ଜନ୍ମରେ କଣ, ସାତ ଜନ୍ମରେ ସେମିତିଆ ଜୀବନ ମୋର ଦରକାର। କାହିଁକିନା ମୋର ବାପା, ମା, ସାଙ୍ଗ, ବନ୍ଧୁ ସବୁବେଳେ ଭକ୍ତିରେ ରହିକିରି ମୁଁ ଅସୁବିଧାରେ ପଡ଼ିଥିଲେ ମୋ ହାତ ଯୋଡ଼ି ସବୁବେଳେ ସେ ସାଥ ଦେଇଛନ୍ତି। ସେଇଥିପାଇଁ ମୁଁ ମୋର ଏଇଟା ଏଇ ଜନ୍ମରେ ବି ନୁହଁ, ଏଇ ଜନ୍ମରେ ବୋଲି ନୁହଁ, ସାତ ଜନ୍ମରେ ମୋର ଏଇ ଜୀବନ ସାଥୀ ହେବା ଦରକାର। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସ୍ୱାମୀ ସବୁବେଳେ ଭଲ, ମାନେ ଲମ୍ବା ଆୟୁଷ ଦିଅନ୍ତୁ ଆଉ ତାଙ୍କ ଦେହ ଭଲ ରଖନ୍ତୁ। ଆଉ ଫ୍ରେଣ୍ଡସ୍ କଣ କହିବ? କଣ କହିବ? କଣ କହିବ କହୁନ? କଣ କହିବ କହୁନ ଫ୍ରେଣ୍ଡସ୍?
Hello friends.
High friends, ଆଉ ଏମିତି ଆମର ସୁଖ ସଂସାର ଚାଲିଥାଉ।
ଆଉ ହ୍ୟାଲୋ ଫ୍ରେଣ୍ଡ, ଏମିତି ଆମ ସୁଖ ସଂସାର ଚାଲିଥାଉ, ଏମିତି ହସ ଖୁସିରେ ଯାଉ।
ହଁ ଫ୍ରେଣ୍ଡସ୍, ଏମିତି ଆମର ସବୁବେଳେ ସୁଖ ଶାନ୍ତିରେ ଆଉ ସୁଖ ସଂସାର ଚାଲିଥାଉ। ଆଉ ଆମର କିଛି ଦରକାର ନାହିଁ, ଧନ ସମ୍ପତ୍ତି କିଛି ଦରକାର ନାହିଁ। ଆମେ ଏମିତି ସାତ ଜନ୍ମ ପାଇଁ ସାଥୀ ରହୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
Bye bye.
ଦିନ ସାରା ତ ପୁରା ଉପବାସ, କ'ଣ କରିବା ଆଉ? ଶାଗୁ ଖାଇଥିଲେ ହେଇଥାନ୍ତା, ଶାଗୁ ଖାଇବାକୁ ଭଲ ଲାଗିଲାନି। ସେଥିପାଇଁ ମୁଁ ମିଶ୍ରି ପାଣି କରିଥିଲି, ତାକୁ ପିଇଥିଲି। ତାପରେ ଫଳ ଜୁସ୍ କରିଥିଲି, ତାକୁ ଟିକେ ପିଇଥିଲି। ସ୍ୱାମୀ କରିଦେଇଥିଲେ, ସବୁ ପ୍ରକାର ଫଳକୁ ବାଟିକିରି ପୁରା ଜୁସ୍ କରିଦେଇଥିଲେ, ପିଇବାକୁ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜି ଯାହା ଯାହା ହେଲା ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ଆଉ ମୁଁ ଯାହା ଯାହା ପିନ୍ଧିଥିଲି, କିଣିକି ଆଣିଥିଲି, ସବୁ ପିନ୍ଧା ପିନ୍ଧି କରିଛି। ଚୁଡ଼ି, ମଙ୍ଗଳସୂତ୍ର, ଏମିତିକି କାନର ସୁନା ଥିଲେ ବି କିନ୍ତୁ ଭଲ ଲାଗିଲା, ସବୁ ଜିନିଷ କିଣିକି ଆଣିଥିଲି, ପିନ୍ଧା ପିନ୍ଧି କରିଛି। ତ ଆଜିକାଲି ତ କେହି ବି ସୁନା ପିନ୍ଧୁନାହାନ୍ତି ବେଶୀ। ତ ମୋତେ କିନ୍ତୁ ଭଲ ଲାଗେ ସବୁ ଜିନିଷ, ସଜବାଜ ଜିନିଷ ଆଣିବାକୁ, ଆଣିଛି କିଣିକିରି। ତ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି। ତ ଦେଖନ୍ତୁ, ମେହେନ୍ଦି ହେଇଛି। ମୋତେ ତ ମେହେନ୍ଦି ଫେହେନ୍ଦି ବେଶୀ ଭଲରେ ଆସେନି, ଯେମିତି ପାରୁ ସେମିତି କରିଛି। ଦେଖନ୍ତୁ, କମେଣ୍ଟରେ କହିବେ କେମିତି ହେଇଛି, ଭଲ ହେଇନଥିବ। ତ ଫ୍ରେଣ୍ଡସ୍, ଯାହା ବି ଭିଡ଼ିଓ କରିଥିଲି ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କଲି। ଯାହା ଯାହା ହେଲା ଆମ ଘରେ ସବୁ କିଛି ଆପଣମାନଙ୍କୁ ଦେଖେଇଲି, ସେୟାର କଲି। ମୋର ଗୋଟେ ପରିବାର ଭଳି ଆପଣମାନଙ୍କୁ ସବୁ ସେୟାର କରିଛି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରନ୍ତୁ ସାଙ୍ଗମାନେ। ଭିଡ଼ିଓ କରୁଛି, ବହୁତ କଷ୍ଟରେ ଭିଡ଼ିଓ କରୁଛି, କିନ୍ତୁ ପୋଷ୍ଟ କଲାବେଳୁ ବି ବହୁତ କଷ୍ଟରେ ପୋଷ୍ଟ ହେଉଛି। ନେଟ୍ ପ୍ରୋବ୍ଲେମ୍ ରହୁଛି, ନେଟ୍ ବି ବହୁତ ଖାଉଛି, କିନ୍ତୁ ଦେଖିଲା ବେଳକୁ ଲାଇକ୍ ଆସୁନି। ଲାଇକ୍ ଆସିଲା ବେଳକୁ ଗୋଟେ ଦୁଇଟା ଏମିତି ଲାଇକ୍ ଆସୁଛି, ଭିଉଅର୍ସ ବି ଭଲ ଆସୁନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କର ଏଇ ଭଉଣୀକି ସପୋର୍ଟ କରନ୍ତୁ।
ତ ଆଗକୁ ଯାହା ହେବ, ମୁଁ ତ ଭିଡ଼ିଓ ଅପଲୋଡ଼ କରୁଛି। ଭାବୁଛି ବେଳେବେଳେ ଇଚ୍ଛା ବି ହେଉନି, ମାନେ ଭିଡ଼ିଓରେ ଭିଉର୍ସ ଆସୁନି, ଲାଇକ୍ ଆସୁନି, ସେଇଥିପାଇଁ ବେଳେବେଳେ ଭାବୁଛି ଭିଡ଼ିଓ କରିବିନି। ମନ ଛାଡ଼ି ଯାଉଛି, ଇଚ୍ଛା ହେଉନି କରିବାକୁ। କିନ୍ତୁ କ'ଣ କରିବି, ଯାହା ବି ହେଲେ ମୋର ଗୋଟେ ପରିବାର ବୋଲି ଭାବିଛି, ସେଥିପାଇଁ ମୁଁ ସବୁ କିଛି ସବୁ ସେୟାର କରୁଛି ଆପଣମାନଙ୍କୁ। ତ ଚାଲେ ରହିଲି, ଜୟ ଜଗନ୍ନାଥ।